ସେଇ 1 ନମ୍ବର ପତାକା ବାନ୍ଧିବା ପାଇଁ ପ୍ରସ୍ତୁତ ହୋଇ ଉର୍ଦ୍ଧ୍ୱକୁ ଯାଉଛନ୍ତି ଚୁନରା ସେବକ। ସେ କର୍ଣ୍ଣିକା ଉପରେ ଠିଆ ହେଲେ। ବର୍ତ୍ତମାନ ପତାକା ପରିବର୍ତ୍ତନ ସମୟ। ଅକ୍ଷୟ ଦଣ୍ଡଟିକୁ ସେ ଖୋଲୁଛନ୍ତି। ଯେଉଁ ଶୁକ୍ଳ ବର୍ଣ୍ଣର ପତାକା ଲାଗିଛି, ତାକୁ ସେ ପରିବର୍ତ୍ତନ କରିବେ। ପତାକା ପରିବର୍ତ୍ତନ ହୋଇଥାଏ ପ୍ରତ୍ୟେକ ଦିନ। ଶୀର୍ଷ ଭାଗରେ ଯେଉଁ ଅଗ୍ରଭାଗ ଦେଖୁଛନ୍ତି, ସେଠି ବି ଗଣ୍ଠି ଫାସ ପଡ଼ିଅଛି। ଗଣ୍ଠି ଫାସ ଖୋଲିଲା ପରେ ସେ ପତାକାକୁ ନିଜର ଗଳାରେ ଧାରଣ କରିବେ। ଚୁନରା ସେବକ ପତାକା ଯେତେବେଳେ ଆଣିଥାନ୍ତି, ଅଣ୍ଟାରେ ଆଣନ୍ତି, ଗଳାରେ ଆଣନ୍ତି, ଏଭଳି ଭାବରେ ତାଙ୍କ ଶରୀର ପୃଷ୍ଠଭାଗରେ ମଧ୍ୟ ପତାକା ଗଣ୍ଠିଲେ ଆସିଥାଏ। ଜୟ ଜୟକାର କରୁଛନ୍ତି ଭକ୍ତ। କାହିଁକି ଜୟ ଜୟକାର କରୁଛନ୍ତି ନା ମହାପ୍ରଭୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ।
ମହାପ୍ରଭୁଙ୍କର ଯେତେବେଳେ ନୃତ୍ୟ ହେଉଥାଏ, ସେଇ ଚନ୍ଦ୍ରଲାଗି ସମୟରେ ମହାପ୍ରଭୁ ତୃପ୍ତ ପ୍ରସନ୍ନ ଥାନ୍ତି। ଆଉ ଏକ ସମୟ ହେଉଛି ନୀଳଚକ୍ରରେ ଯେତେବେଳେ ପତାକା ପରିବର୍ତ୍ତନ ଲାଗି କରାଯାଇଥାଏ, ସେତେବେଳେ ମଧ୍ୟ ଭଗବାନ ଟିକେ ପ୍ରସନ୍ନ ଥାଆନ୍ତି। ଏଣୁ ଭକ୍ତ ଏହା ବୁଝିଛନ୍ତି। ଦେଖୁଛନ୍ତି ଆପଣ, ଅକ୍ଷୟ ଦଣ୍ଡ ଉଠୁଛି ଉପରକୁ, ପୁଣି ଥରେ ନୀଳଚକ୍ର ଦ୍ୱାରା ବନ୍ଧା ହେବ। ସେ ବନ୍ଧିବାର ଦାୟିତ୍ୱ କୌଶଳ ଚୁନରା ସେବକମାନେ ଶିଖିଥାନ୍ତି ଏବଂ ତାଙ୍କର ବାନ୍ଧିଥାନ୍ତି। ପ୍ରତ୍ୟେକ ଭକ୍ତ ଆକୃଷ୍ଟ ହୋଇଥାନ୍ତି ଏଇ ପତାକା ଲାଗି ପ୍ରତି ଦେଖିବା ପାଇଁ। ଟିକେ କ'ଣ ଦେଖିବେ? ଚୁନରା ସେବକ କିଭଳି ଭାବରେ ମନ୍ଦିର ଚଢ଼ିବେ, ନୀଳଚକ୍ର ଉପରକୁ କିଭଳି ଯିବେ, ଏସବୁ ତାଙ୍କ ମନରେ ଗୋଟେ ଇଚ୍ଛା ପ୍ରକାଶ ସୃଷ୍ଟି ହୁଏ। ତେଣୁ ଦେଖିବା ପାଇଁକି ଆନନ୍ଦଦାୟକ ଲାଗେ, ଆଶ୍ଚର୍ଯ୍ୟ ବି ଲାଗିଥାଏ। କାରଣ ବିନା ପାହାଚରେ ଏମାନେ ଚଢ଼ିକି ଯିବେ, କୌଣସି ସୋପାନ ନୀଳଚକ୍ର ପର୍ଯ୍ୟନ୍ତ ନାହିଁ, କିନ୍ତୁ ଏମାନଙ୍କୁ ସେବା ମହାପ୍ରଭୁ ଦେଇଛନ୍ତି। କିଭଳି ଭାବରେ ମହାପ୍ରଭୁଙ୍କର ପରୀକ୍ଷା ସେବକଙ୍କୁ ମଧ୍ୟ କରନ୍ତି। ଖାଲି ଯେ ଭକ୍ତଙ୍କୁ ଭଗବାନ ପରୀକ୍ଷା କରନ୍ତି ତା ନୁହଁ, ସେବକ ମଧ୍ୟ ବେଳେବେଳେ ପରୀକ୍ଷାରେ ବସିଥାନ୍ତି, ସିଏ ବି ଉତ୍ତୀର୍ଣ୍ଣ ହୁଅନ୍ତି। କାରଣ ମହାପ୍ରଭୁ ଭଗବାନ ହେଉଛନ୍ତି ସେବକ ପ୍ରିୟ ମାଧବ। ଏପଟେ ପରୀକ୍ଷା କରେଇବେ, ଏପଟେ ଉତ୍ତର ମଧ୍ୟ କହିବେ, ଏଭଳି ଠାକୁର। ତେଣୁ ୟାଙ୍କ ଭାବରେ ବାନ୍ଧି ହେବା ଯେତିକି ସହଜ, ସେତିକି କଷ୍ଟ ମଧ୍ୟ। ସହଜରେ ଭାବରେ ଇଏ ଠାକୁର ବାନ୍ଧିବେନି କାହାକୁ। ଥରେ ବାନ୍ଧି ଦେଲେ ଆଉ ଆପଣ ଫିଟିବେନି। ଏହା ପ୍ରତ୍ୟେକ ଜୀବ ଅନୁଭବ କରିଛନ୍ତି।